ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ଆପଣଙ୍କ ପରିବାରର ଯଦି କେହି କେତେବେଳେ କୌଣସି ରୋଗରେ ପଡ଼ି ବହୁତ କଷ୍ଟ ପାଉଥିଲା ବେଳେ ଆପଣଙ୍କ ନିକଟସ୍ଥ ଡାକ୍ତରଖାନାରୁ ଡାକ୍ତର କହନ୍ତି, ୟାଙ୍କୁ ବଡ଼ ଡାକ୍ତରଖାନାକୁ ନେଇଯାଅ, ସେଇଠି ହିଁ ଚିକିତ୍ସା ହେଇପାରିବ, ସେତେବେଳେ ଆପଣଙ୍କର ପରିବାର ବିଚଳିତ ହେଇଯାଏ ଏବଂ ତାକୁ ତୁରନ୍ତ ଆପଣ ନେଇ ଦୌଡ଼ି ଯାଆନ୍ତି ବଡ଼ ଡାକ୍ତରଖାନାକୁ। ବଡ଼ ଡାକ୍ତରଖାନାରେ ଭଲ ଚିକିତ୍ସା ପାଇବେ ଏଇ ଆଶାରେ ଆପଣ ଯାଆନ୍ତି, କିନ୍ତୁ ସେଠି ପହଞ୍ଚିଲା ପରେ ଦେଖନ୍ତି ସେଠି ବିରାଟ ଜନଗହଳି, ହଜାର ହଜାର ରୋଗୀ, ହଜାର ହଜାର ବିଭାଗ, ହଜାର ହଜାର ଡାକ୍ତର। କାହା ପାଖକୁ ଯିବେ, କେଉଁ ବିଭାଗକୁ ଯିବେ, କେଉଁଠି ଟିକେଟ୍ କାଟିବେ, କେଉଁଠି ଲାଇନ୍ରେ ଠିଆ ହେବେ, କେମିତି ତାଙ୍କୁ ଦେଖେଇବେ ଏବଂ କେମିତି ଚିକିତ୍ସା କରେଇବେ, ଏସବୁ ଆପଣଙ୍କର ମୁଣ୍ଡକୁ ଗୋଳମାଳ କରିଦିଏ। ଆଉ ଠିକ୍ ସେତିକି ବେଳେ ଆପଣ ଦେଖିବାକୁ ପାଇବେ କିଛି ଲୋକ ଦେବଦୂତ ପରି ଆପଣଙ୍କ ପାଖରେ ଉଭା ହେଇଯାଆନ୍ତି ଆଉ ଆପଣଙ୍କୁ ପରାମର୍ଶ ଦିଅନ୍ତି କ'ଣ କଲେ ଠିକ୍ ହେବ, କେଉଁ ଡାକ୍ତର ପାଖକୁ ଗଲେ ଠିକ୍ ହେବ, କେମିତି ଚିକିତ୍ସା କରେଇଲେ ଆପଣ ଭଲ ହେଇଯିବେ। କିନ୍ତୁ ଚିକିତ୍ସା ସରିଲା ବେଳକୁ ଆପଣ ଦେଖିଥିବେ ଆପଣ ବହୁତ ଅର୍ଥଶ୍ରାନ୍ତ ହେଇଛନ୍ତି, ଅନେକ ପଇସା ଖର୍ଚ୍ଚ କରିଛନ୍ତି। ଆପଣ ଭାବିପାରନ୍ତି ଯେ ଆପଣଙ୍କଠୁ କେହି ଲୁଟି ନେଇଯାଇଛି। ତେବେ ଏଇ ବ୍ୟକ୍ତିମାନଙ୍କୁ କୌଣସି ସଂସ୍ଥା ନିଯୁକ୍ତି ଦେଇନାହାନ୍ତି। ସେମାନେ କେମିତି ଆସନ୍ତି ସେଠି, କେମିତି ଲୋକଙ୍କ ପାଇଁ ପରମ ହିତୈଷୀ ସାଜନ୍ତି, ସେ କଥା ସେମାନେ ଜାଣନ୍ତି। ତେବେ ସେଇ ଲୋକମାନଙ୍କୁ ସାଧାରଣ ଲୋକ, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ନାଁ ଦେଇଛନ୍ତି ମେଡ଼ିକାଲ ଦଲାଲ। ତେବେ ସେଇ ମେଡ଼ିକାଲ ଦଲାଲଙ୍କ ବିରୁଦ୍ଧରେ ଯଦି ଆଜି ସ୍ୱର ଉଠିଛି, ଯଦି ଅଭିଯୋଗ ଆସିଛି, ସେମିତି ଜଣେ ବ୍ୟକ୍ତିଙ୍କୁ କାଠଗଡ଼ାକୁ ଆସିବାକୁ ପଡ଼ିବ ଏବଂ ତରଙ୍ଗ ଅଦାଲତ କାଠଗଡ଼ାରେ ସବୁ ଅଭିଯୋଗର ସିଧାସଳଖ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଉପେନ୍ଦ୍ର ହାତୀ, ପିତା ରବୀନ୍ଦ୍ର ହାତୀ, କାଠଗୋଲା ମଙ୍ଗଳାବାଗ କଟକର ବାସିନ୍ଦାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଉପେନ୍ଦ୍ର ହାତୀଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦିଆଗଲା।
ଉପେନ୍ଦ୍ର ହାତୀ ହାଜିର ହୋ, ଉପେନ୍ଦ୍ର ହାତୀ ହାଜିର ହୋ, ଉପେନ୍ଦ୍ର ହାତୀ ହାଜିର ହୋ। ୟାକୁ ଛୁଇଁ ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଉପେନ୍ଦ୍ର ବାବୁ, ଏଇଟା କ'ଣ ଗୋଟେ ପାଟିରୁ କାଟିଦେବେ?
ଆଜ୍ଞା।
ଅଦାଲତ ଭିତରେ ଟିକେ ଆପଣ ସଂଯତ ହେଇ ବସିବେ।
ଆଜ୍ଞା।
ଉପେନ୍ଦ୍ର ବାବୁ, ଆପଣ କି ଚାକିରି କରନ୍ତି?
କି?
ଆପଣ
କିଛି ନାହିଁ, ଚାକିରି ବାକିରି ନାହିଁ।
କିଛି ଚାକିରି କରନ୍ତି? ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ ଡାକ୍ତରଖାନାରେ ଆପଣ ରୋଗୀମାନେ କୋଉଠି ଚିକିତ୍ସା ହେବେ, କେମିତି ହେବେ, ଏ କଥାର ଆପଣ ଦିଗ୍ଦର୍ଶକ ସାଜନ୍ତି। ତ ମେଡିକାଲ ଭଳି ଗୋଟେ ଜରୁରୀ ବ୍ୟବସ୍ଥା, ଯୋଉଠି ଜୀବନ ମରଣ ସାଙ୍ଗରେ କଥା ଥାଏ, ସେ କଥା ଭିତରେ ମୁଣ୍ଡ ପୁରେଇବାକୁ ଆପଣଙ୍କୁ କୌଣସି ସଂସ୍ଥା ନିଯୁକ୍ତି ଦେଇନାହିଁ, ଆପଣଙ୍କର କୌଣସି ସଂସ୍ଥା ରେଜିଷ୍ଟ୍ରେସନ ହେଇନି, ଯୋଉ ସଂସ୍ଥାର ମେମ୍ବର ଆପଣ, ଆପଣ କୌଣସି ସଂସ୍ଥାର କର୍ମଚାରୀ ନୁହଁ। ତେବେ ଏ ମଧ୍ୟସ୍ଥି ବ୍ୟବସାୟଟାକୁ ଆପଣ କାହିଁକି କରୁଛନ୍ତି ଯୋଉଠି ଜୀବନ ସାଙ୍ଗରେ କଥା ଅଛି?
ମାନେ ଆବୁ ବେନ ଆଧେମ ଗୋଟେ କବିତା ଥିଲା 9-10 କ୍ଲାସ୍ରେ ବୋଧେ, ମନେ ପଡ଼ୁନି, ଯେ "Love other then God will love you." ମାନେ ଅନ୍ୟକୁ ତୁମେ ଭଲ ପାଇବା ଶିଖ, ଦେନ୍ ଭଗବାନ ତୁମକୁ ଭଲ ପାଇବେ। ତା ମାନେ ତାକୁ ଓଡ଼ିଆରେ କହିବା ନେଇ ଗଲେ କ'ଣ ହେଇଛି କହିଲେ, ମାନବ ସେବା ହିଁ ମାଧବ ସେବା।
ତାମାନେ ଆପଣ ସେବା କରୁଛନ୍ତି।
ଆଉ କ'ଣ ଏଇଟା? ମୁଁ ମଙ୍ଗଳା ଆଉ କାଠଗୋଲା ସାହିରେ ମୋର ଜନ୍ମ। ତ ମୋର ସେଇଠି ପାଖରେ ମୁଁ ଦେଖିଛି କଟକ ହସ୍ପିଟାଲ ଅଛି, ବଡ଼ ହସ୍ପିଟାଲ ଅଛି, ସେଇଠି ବଡ଼ ବଡ଼ ନର୍ସିଂ ସବୁ ଅଛି। ଜୀବନ ଯାଉ ଯାଉ ରହିଯିବ ନର୍ସିଂ ହୋମ୍, ଆଶା ନର୍ସିଂ ହୋମ୍, ଭରସା ନର୍ସିଂ ହୋମ୍, ଜୀବନ ପାଣି ଫୁଟୁକା ନର୍ସିଂ ହୋମ୍, ଜୀବନ ଜ୍ୟୋତି ନର୍ସିଂ ହୋମ୍, ଇଏ ସବୁ ଯେଉଁ ହଠାତ୍ ମୁଁ ଦେଖିଛି ଲୋକମାନେ ଆସିକି ଗାଁ ଗହଳିରୁ ଲୋକ ଯାକ ଆସିକି ପାଉନଥିବେ। ଆଜ୍ଞା, ଜୀବନ ଯାଉ ଯାଉ ରହିଯିବ ନର୍ସିଂ ହୋମ୍ଟା କେଉଁଠି? ମୁଁ ସାଙ୍ଗେ ସାଙ୍ଗେ କହି ସ୍କୁଲକୁ ଯାଉଥିବି, ମୁଁ ଏଇଟା ସିଟିଜେନ୍। ପୁଣି ଆଉ କିଏ ଆସିକି କହିବେ, ଆଜ୍ଞା, ସେଇ ଏ ଡିପାର୍ଟମେଣ୍ଟଟା କେଉଁଠି? ଆମ ଘର ସେଇଠି ପୁରା ସବୁ ପାଖରେ ଆମେ ଦେଖୁଛେ। ତେଣୁ ମୁଁ ଦେଖୁଛି ଯେ କେତେ ହଇରାଣ ହରକତ ଏଇ ଲୋକ ଗୁଡ଼ାକ ହେଉଛନ୍ତି। ସେମାନେ ଯେତେବେଳେ ଆସିକି ପହଞ୍ଚି ଯାଉଛନ୍ତି, ଆସ୍ତେ ଆସ୍ତେ ମୋର ବି ବୟସ ବଢ଼ୁଛି, ମୁଁ ସେମାନଙ୍କର ଅସୁବିଧାକୁ ସବୁ ଦେଖୁଛି। ମୁଁ ନୁହେଁ, ମୋ ସାହିର ବହୁତ ଲୋକ ଅଛନ୍ତି ଏ କାମ ସବୁ କରୁଛନ୍ତି। ଆମ କଟକର ବହୁତ ଲୋକ ଏମିତି ପରସେବାରେ ହିଁ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ମାନେ କିଛି ନାହିଁ, କେବଳ ସେବା ହିଁ ସେବା। ଯେ ସେତେବେଳେ ମୁଁ ଆସିକି ଦେଖୁଛି ଯେ ଲୋକ ବାକ ଗୁଡ଼ା ଗାଁ ଗହଳିରୁ ଆସୁଛନ୍ତି, କିଛି ପାଉନାହାନ୍ତି। ଧରାଯାଉ ଆମ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ ଭିତରେ ହଜାରେ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍, ପେଡ଼ିଆଟ୍ରିକ୍, ଗାଇନୋକୋଲୋଜିଷ୍ଟ, ଅମକେ ନ୍ୟୁରୋ, ହାଡ଼ ଭଙ୍ଗା, ପେଟ ଭଙ୍ଗା, ଅମକେ ଡିପାର୍ଟମେଣ୍ଟ, ENT, PNT, KNT, ମାନେ ଗାଁରୁ ଆସିଲେ କିଛି ବୁଝିପାରିବେନି ସେ କଥା। ତ ସେଇ ସମୟରେ ଆମେ ଯାଇ କହିଦେଉ, ଆଜ୍ଞା, ଆପଣଙ୍କର ଗୋଡ଼ ଭାଙ୍ଗିଛି, ଏଇଟା ହେଉଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ, ହାଡ଼ ଫାଡ଼ ଭଙ୍ଗା ଭଙ୍ଗି ଡିପାର୍ଟମେଣ୍ଟ, ଅସ୍ଥିଶଲ୍ୟ ବିଭାଗ, ଅସ୍ଥିଶଲ୍ୟ ବିଭାଗ ଭିତରକୁ ଯାଆନ୍ତୁ, ସେଇଠି ଆପଣ କରନ୍ତୁ।
ତା ଭିତରୁ ଯେତେବେଳେ ମାନେ ଏଇ ଯେଉଁ ମାନବ ସେବାଟା ହିଁ ମୋ ପାଇଁ ଆଜି ଅଭିଯୋଗର କାରଣ।
ହାତୀବାବୁ, ଆପଣ ବଡ଼ ସୁନ୍ଦର ଭାବରେ ଆପଣଙ୍କ କାମଟାକୁ ବୁଝେଇଲେ।
ଆଜ୍ଞା।
ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି।
ତା ବ୍ୟତୀତ ଆଉ ଦ୍ୱିତୀୟ କଥା କିଛି ନାହିଁ ଆଜ୍ଞା।
ଆପଣ ଏଇ ସେବା କରି ଆପଣଙ୍କ ପରିବାର ପ୍ରତିପୋଷଣ କରୁଥିବେ?
ଆଜ୍ଞା।
ଆପଣ କେତେ ଦରମା ପାଆନ୍ତି, କାଠୁ ପାଆନ୍ତି?
ଦରମା କେହି ଦିଅନ୍ତିନି, ମାନବ ସେବା ପାଇଁ ଦରମା କ'ଣ?
ଏ କଥାକୁ ନୋଟ୍ କରାଯାଉ। ଏ ବାବୁ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି ଯିଏ କୋଉଠିକି ଯିବେ, ତାଙ୍କୁ ବାଟ ଦେଖାଉଛନ୍ତି।
ଆଜ୍ଞା।
କିନ୍ତୁ କହୁଛନ୍ତି ଯେ ମୁଁ କିଛି ଦରମା ପାଉନି। ୟା ଭିତର କଥା ହେଲା, ୟା ଭିତର କଥା ହେଲା ଯେ ଇଏ ଲୋକମାନଙ୍କଠୁ କମିଶନ ନିଅନ୍ତି ଏବଂ ଯୋଉ ଲୋକମାନଙ୍କୁ ନେଇ ଡାକ୍ତର ପାଖକୁ ଯାଆନ୍ତି, ଡାକ୍ତର ପାଖକୁ, ପ୍ରାଇଭେଟ ଡାକ୍ତରଙ୍କ ପାଖକୁ ନେଇ ଗଲାବେଳେ ସେଠୁ କମିଶନ ନିଅନ୍ତି ଏବଂ ପ୍ରାଇଭେଟ ନର୍ସିଂ ହୋମରୁ ମଧ୍ୟ ଇଏ କମିଶନ ନିଅନ୍ତି। ଆଉ ଏମାନଙ୍କର ଚେର ଏତେ ଦୂର ଲମ୍ବି ଯାଇ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ରୋଗୀ ଅଟୋରେ ବସିବା ବେଳଠୁ ଏମାନଙ୍କର ଲୋକ ଥାନ୍ତି, ସେମାନେ ସେଇଠୁ ଭୁଆଁ ବୁଲେଇକି ତାଙ୍କୁ ନେଇଯାଆନ୍ତି ନର୍ସିଂ ହୋମକୁ। ଆଉ ଯଦି ସେତିକି ବି ନ ଯାଇପାରିଲେ ଏମାନଙ୍କୁ ଆଣି ଏଙ୍କ ହାତରେ ଦେଇଦିଅନ୍ତି, ଯେଉଁମାନେ ମେଡ଼ିକାଲ ଭିତରେ ବୁଲୁଥାନ୍ତି। ତ ମେଡ଼ିକାଲ ଭିତରୁ ସେମାନେ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତି, କୌଣସି ମତେ ଡାଇଭର୍ଟ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା କରେଇ ବଡ଼ ନର୍ସିଂ ହୋମରେ ଛାଡ଼ି କିଛି ପଇସା କମିଶନ ପାଆନ୍ତି। ଆଉ ସେଇ ପଇସାଟା ହେଲା ଆପଣଙ୍କର ରୋଜଗାର।
କଥାଟା କହୁଛୁ, ଏଇ କଥାଟାକୁ ଆପଣ ଆପଣଙ୍କ ବାଟରେ କହିଲେ, ମୁଁ ମୋ ବାଟରେ କହୁଛି ଆଜ୍ଞା। ମୁଁ କହୁଛି ଜଳେଶ୍ୱରରୁ ଗୋଟେ ଲୋକ ଆସିଛି, ନୟାଗଡ଼ରୁ ଆସିଛି, ସୋନପୁରରୁ ଆସିଛି, ସମସ୍ତଙ୍କର ଡିପେଣ୍ଡେବୁଲ୍ ହସ୍ପିଟାଲ ହେଉଛି ବଡ଼ ଡାକ୍ତରଖାନା, କଟକ ଡାକ୍ତରଖାନା। ତ ବାଦାମବାଡ଼ି ବସଷ୍ଟାଣ୍ଡରେ ଆସିଲେ ମୁଁ ଅଟୋରେ ବସିବି କି ରିକ୍ସାରେ ବସିବି, ସେଇଟା ବି ତାଙ୍କୁ ଡାଉଟ୍ ଯେ ରିକ୍ସାରେ ବସିଲେ ଇଏ ଅଧିକା ପଇସା ନେଇଯିବ କି ଅଟୋ। ତେଣୁ ଆମର ସେବାର ସଂସ୍ଥା ଏଇଟା, ଆମେ ସେଇଠୁ ବି ଲୋକଙ୍କୁ ଦେଖେଇ ଦେଇଛୁ ଯେ ଯିଏ ଆସିବେ ପେସେଣ୍ଟ, ଯଦି କଟକ ହସ୍ପିଟାଲ ଯିବା ନେଇ ଚାହିଁବେ, ତାଙ୍କୁ କହିଦେବୁ ଯେ ଆମେ ଏଇ ଗାଡ଼ି।
ଅନରେଜିଷ୍ଟର୍ଡ ସେବାର ସଂସ୍ଥା।
ହଁ।
କୌଣସି ରେଜିଷ୍ଟ୍ରେସନ ନାହିଁ।
ସ୍ୱେଚ୍ଛାସେବୀ ସଂସ୍ଥା।
ସଂସ୍ଥା କିନ୍ତୁ
ଆମ ଖୁସିରେ ଆମେ ସବୁ ଲୋକମାନଙ୍କର ସେବା କରୁଛୁ ଏବଂ ଯେତେବେଳେ ସେମାନେ ଆମ ଦେଇକି ଉପକୃତ ହୁଅନ୍ତି, ଖୁସିରେ ସେମାନେ କହନ୍ତି ଯେ ଆଜ୍ଞା, ଆମ ଲାଗି ଆପଣ ତ 3 ଦିନ 4 ଦିନ ସାରିଲେଣି, ତେଣୁ 5 ଟଙ୍କା ରଖିଥାନ୍ତୁ, 1000 ଟଙ୍କା ରଖିଥାନ୍ତୁ। ଆଉ ଆଦରର ଜିନିଷକୁ ଅସମ୍ମାନ କରି ହୁଏନି।
କିନ୍ତୁ ଆଦରର ସହିତ ଆପଣମାନେ ତାଙ୍କୁ ସେଠି ନ ଦେଖେଇ ବଡ଼ ବଡ଼ ନର୍ସିଂ ହୋମକୁ କାହିଁକି ନେଇଯାଆନ୍ତି, ଏ ଅଭିଯୋଗ ହେଇଛି।
କାହିଁକି? ବଡ଼ ମେଡ଼ିକାଲ ଭିତରକୁ ଆପଣ ଯେତେବେଳେ ପଶିଯିବେ, ଆପଣ ବୁଝିପାରିବେ ନାହିଁ ତା ଭିତରେ କାଜୁଆଲିଟି କେଉଁଠି ଅଛି। ମାନେ ମୁଖ୍ୟ କଥାଟା ଆଗେ କଥାଟା ବୁଝନ୍ତୁ। ଆପଣଙ୍କର ଘରେ ଗୋଟେ ଛୋଟ ଝିଅଟେ ପୋଡ଼ି ହେଇଗଲା। ପୋଡ଼ି ହେଇଗଲା ପରେ ସେ ଯେତେବେଳେ ଆସିକି ପହଞ୍ଚି, ତା ଦେହ ଯାକ ନିଆଁ ଜଳି ଯାଇଛି, ତା ହାତ ମାରିବା ନେଇ ସେ ଛୁଆ ଦେହରେ ଦେଉନାହିଁ, ମା ଲୋ ବାପ ଲୋ ମା ଲୋ ବାପ ଲୋ ହେଉଛି। ଆପଣଙ୍କର ଛାତିରେ ନିଆଁ ଜଳୁଥିବ ସେତେବେଳେ, ମୋ ଛୁଆଟା କେମିତି ଭଲ ହେବ? ସେଇ ସମୟରେ ଆପଣ ଯେତେବେଳେ କାଜୁଆଲିଟି ଭିତରକୁ ପଶିଯିବେ, କାଜୁଆଲିଟିରେ ଆଗେ କହିବେ ରୁହ, ତାର କ'ଣ ହେଇଛି, ଥାନାବାଲାଙ୍କୁ ଡାକ ଆଗେ। ଥାନାବାଲାଙ୍କୁ ଡାକି ଆଗେ ରିପୋର୍ଟ ଲେଖ, ସେ ତାର କ'ଣ ପ୍ରୋବ୍ଲେମ୍ ହେଇଛି, ରିପୋର୍ଟ ପୋଡ଼ାପୋଡ଼ି କେସ୍, ମରିଗଲେ କେସ୍ ହେଇଯିବ। ପୋଲିସ ଆସିବେ, କେସ୍ ହେଇସାରିଲା ପରେ ଆସିକି ଦେଖିବେ, ଆଚ୍ଛା କ'ଣ ହେଇଛି, ଆଚ୍ଛା ସେ ଇଏ କ୍ରିମ୍ଟା ଆଣିକି ତା ଆଗେ ଦେହରେ ଲଗେଇଦେଲୁ, ସେତେବେଳକୁ 2 ଘଣ୍ଟା ପଳେଇଲାଣି। 2 ଘଣ୍ଟା ପଳେଇଲା ପରେ ଆଚ୍ଛା କେତେ ପରସେଣ୍ଟେଜ ପଡ଼ିଛି ବର୍ତ୍ତମାନ ସେଇଟା ମାପ ହେବ, ସ୍କେଲ୍ ଫିତା ପକେଇକି ମାପିବେ। ତାପରେ ତାର ୟୁରିନ୍ଟା ଟେଷ୍ଟ କରିଦିଅ। ୟୁରିନ୍ ସକାଳେ ନେଇଯିବେ 9ଟା ବେଳକୁ, ରିପୋର୍ଟ ଦେବେ ସନ୍ଧ୍ୟା 7ଟା ବେଳକୁ। ସେତେବେଳକୁ ପେସେଣ୍ଟ ବଞ୍ଚିବାର ଭରସା ଅଛି କି ଆପଣଙ୍କ ଭିତରେ? ଏବଂ ଆପଣ ସେ ପୋଡ଼ି ହେଇଯାଇଥିବା ପେସେଣ୍ଟକୁ ନେଇକି ଗଲାବେଳକୁ ତା ପାଇଁ ବିଛଣା ଖଣ୍ଡେ ନଥିବ, ସେଇଠି କୁକୁର ଶୋଇଥିବ, ସେଇଠି କଟା ହାତ, ପ୍ଲାଷ୍ଟିକ ଛିଣ୍ଡା କପଡ଼ା, ଏଇଠାରେ ରକ୍ତ ଲଗା ତୁଳା ଫିଙ୍ଗନ୍ତୁ, ତା ସାଇଡ଼ରେ ସପ ପକେଇକି ଆପଣ ପେସେଣ୍ଟଟିକି ଧରିକି ଶୋଇଥିବେ। ମାନେ ଆପଣଙ୍କ ଉପରେ କୁକୁର ଡେଇଁକି ଯାଉଥିବେ, ମାଛି ବସୁଥିବେ। ତା ପରଦିନ 2 ଦିନ ପରେ ସକାଳୁ ପ୍ରଫେସର ମାନେ ଯେଉଁମାନେ ସ୍ପେଶାଲିଷ୍ଟ, ସେମାନେ ସକାଳେ ଥରେ ଆସିବେ ସକାଳ 8ଟା ବେଳେ, ରାତି 8ଟା ବେଳେ ଆସିବେ। ସେଇ ସମୟ ଭିତରେ 8000 ପେସେଣ୍ଟଙ୍କ ଭିତରେ ଆମ ପେସେଣ୍ଟ, ଆପଣଙ୍କ ପେସେଣ୍ଟ ଥିବ। ଚିନ୍ତା କରନ୍ତୁ, ଆପଣଙ୍କ ପେସେଣ୍ଟ ବଞ୍ଚିବା ଦରକାର ନା ଆପଣଙ୍କ ପେସେଣ୍ଟ ଟିକେ ଶୀଘ୍ର ଭଲ ହେଇକି ସୁସ୍ଥରେ କେମିତି ଆପଣ ଯାଆନ୍ତୁ, ସେଇ କଥା ଚିନ୍ତା କରିବା ଦରକାର। ହଁ, ଆପଣମାନେ ଗାଁ ଗହଳିରୁ ନେଇକି ଆସିଛନ୍ତି, ଛୋଟ ମେଡ଼ିକାଲ ଆପଣଙ୍କୁ ରିଫେର କରିଦେଲା ଯେ ଆପଣ ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। ବଡ଼ ମେଡ଼ିକାଲରେ ଆସିଲା ପରେ ସମସ୍ତେ ପ୍ରାୟ ଉଣା ଅଧିକ 100ରୁ 70 ଲୋକ ଜାଣିଛନ୍ତି ଯେ ପ୍ରଥମେ କାଜୁଆଲିଟି ଡିପାର୍ଟମେଣ୍ଟ ଭିତରେ ଭର୍ତ୍ତି କରିଦିଆଯାଏ, କାରଣ ସେଇଠି ତାକୁ ଦେଖି ସାରିଲା ପରେ ସେ କେଉଁ ଡିପାର୍ଟମେଣ୍ଟକୁ ଯିବ ସେଟା କୁହାଯିବ, ସେ ଏଠିକି ଯିବ କି ସେଠିକି ଯିବ କି ଏଠିକି ଯିବ। ତ ସେତିକି ପଶିଗଲା ପରେ ସେ ଲୋକ ଗୁଡ଼ା ଅନ୍ଧ ହେଇଯାଆନ୍ତି ବଡ଼ ମେଡ଼ିକାଲ ଭିତରେ। କ'ଣ କରିବା? କାଜୁଆଲିଟିରେ ଆମେ ଭର୍ତ୍ତି କରିସାରିଲା ପରେ ସେତେବେଳେ ମାନେ ତାଙ୍କ ଭିତରେ ଆଉ ଧୈର୍ଯ୍ୟ ନଥାଏ, ଦେଖିପାରୁନଥାନ୍ତି ସେ ପେସେଣ୍ଟଟିକି। ତାଙ୍କର ଅତି ଆଦରର ତାଙ୍କର ଗେହ୍ଲା ପୁଅଟେ କିମ୍ବା ଗେହ୍ଲା ଝିଅଟେ, ଗେହ୍ଲା ଭଉଣୀଟେ କି ନାତୁଣୀଟେ ମୋର ପୋଡ଼ି ହେଇଯାଇଛି। 2 ଜଣ 3 ଜଣ ଧଡ଼ ଧଡ଼ ସେନ୍ସଲେସ୍ ହେଉଥିବେ, ପିଲାର ନାଁ ଟିକେ ବି କହିପାରୁନଥିବେ। ଭଗବାନଙ୍କ ଦେବଦୂତ ଭଳି ଆମେ ସେଠି ଯାଇକି ପହଞ୍ଚୁ। ଆମେ କେବଳ ଯାଇକି ପଚାରୁ, ତୁମ ପିଲାର ନାଁଟି ମୋତେ କୁହ। ତାପରେ ଆମେ ସବୁ କରୁଛୁ, କେଉଁ ଡାକ୍ତର କେତେବେଳେ ଆସିବ, କେଉଁଠୁ ତାର ୟୁରିନ୍ ଟେଷ୍ଟ ହେବ, ତା ବ୍ଲଡ଼ ଗ୍ରୁପ୍ କେଉଁଠି ହେବ, ସବୁ କଥା ମେଜିକାଲି ଆମେ ସଲ୍ଭ କରୁ। ଯଦି ଦେଖୁ ଯେ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍, 24 ଘଣ୍ଟା ବଞ୍ଚିପାରିବ ନାହିଁ, ବର୍ତ୍ତମାନ 9ଟା 10ରେ, ମାନେ 8ଟା 40ରେ ଆଣିକି ପେସେଣ୍ଟକୁ ସେମାନେ ପହଞ୍ଚାଇଲେ, ଜଷ୍ଟ 8ଟା ବେଳେ ପ୍ରଫେସର ଯାଇଛନ୍ତି, ତାମାନେ ତା ପରଦିନ ସକାଳ 8ଟା ବେଳେ ସେମାନେ ଆସିବେ। ସେତିକି ପର୍ଯ୍ୟନ୍ତ ଯଦି ପେସେଣ୍ଟ ନ ବଞ୍ଚିଲା, ତ ପେସେଣ୍ଟ ବଞ୍ଚିବା ପାଇଁ ଆମେ ସେତେବେଳେ ରେକମେଣ୍ଡ କରୁ ଯେ ଶୁଣ, ଏଇ ପାଖରେ ଗୋଟେ ନର୍ସିଂ ହୋମ୍ ଅଛି, ସେଠି ତୁମକୁ କୁଆଡ଼େ ଯିବାକୁ ପଡ଼ିବନି, ତୁମ ପାଖକୁ ନର୍ସିଂ ହୋମ୍ର ସବୁ ଜିନିଷ ଆସିବ। ଏଠି କୁକୁର ସେଠି ଶୋଇଛି, ଏଠି ତମେ ଶୋଇଛ, ସେଠି ତମ ପାଖରେ ନର୍ସ ଦିଦିମାନେ ରହିବେ, ଆଉଁସି ଦେଉଥିବେ, ଏସି ରୁମ୍ ଭିତରେ ରହିବ। ତମେ ଡାକ୍ତରକୁ ଖୋଜିବା ଦରକାର ନାହିଁ, ଡାକ୍ତର ଘନ ଘନ ତମ ପାଖକୁ ଆସିବ।
ବଡ଼ ମେଡ଼ିକାଲରେ ହାଡ଼ ଭାଙ୍ଗି ଯାଇଥିଲେ ଏକ୍ସରେ କରିବା ନାଗି ତାକୁ ଷ୍ଟ୍ରେଚରରେ ବୋହିକି ନେବାକୁ ପଡ଼ିବ, କିନ୍ତୁ ନର୍ସିଂ ହୋମ୍ ଭିତରେ ମେସିନ୍ ଏକ୍ସରେ ତମ ପାଖକୁ ଆସିବ। ଏସବୁ ସୁବିଧା କରେଇଦେବାଟା ଯଦି ଆମର ଅପରାଧ, ଫାଶୀ ଦେଇଦିଅନ୍ତୁ ମୋତେ।
ଉପେନ୍ଦ୍ର ବାବୁ ବଡ଼ ସୁନ୍ଦର ଭାବରେ ତାଙ୍କ ତରଫରୁ ସଫେଇ ଦେଲେ। ସେ ଯେଉଁ କଥା କହିଲେ, ଯେଉଁ ଭଳିଆ କେସ୍ କଥା କହିଲେ, ସେ କେସ୍ରେ କେହି ନା କେହି ଅଥୟ ହେଇଯିବ ଏବଂ ସେ କେସ୍ରେ ଉପେନ୍ଦ୍ର ବାବୁଙ୍କ ଭଳି ଲୋକମାନେ ଆବିର୍ଭାବ ହେବା ଠିକ୍ କଥା। କିନ୍ତୁ ଉପେନ୍ଦ୍ର ବାବୁଙ୍କ ଭଳି ଯେଉଁମାନେ ମେଡ଼ିକାଲରେ ସାହାଯ୍ୟ କରିବା ବାହାନାରେ ଦଲାଲି କରୁଛନ୍ତି, ଯାହା ଅଭିଯୋଗ ହେଇଛି, ସବୁ କେସ୍ରେ ସେଇଆ ନୁହଁ। ବିଭିନ୍ନ କେସ୍ରେ ଆପଣ ଲୋକମାନଙ୍କଠୁ ବେଶୀ ପଇସା ପାଇବା ପାଇଁ, ଆପଣ ନର୍ସିଂ ହୋମ୍ରେ କମିଶନ ପାଇବା ପାଇଁ ଆପଣ ନେଇକି ଯାଆନ୍ତି ଏବଂ ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ନେଇକି ଯାଆନ୍ତି। ଯାଆନ୍ତି କି ନାହିଁ?
କାହିଁକି?
କାହିଁକି ନେଇକି ଯାଆନ୍ତି?
ଯେତେବେଳେ ମୁଁ ଦେଖୁଛି ଯେ ଏଠି ଅବହେଳା ହିଁ ଅବହେଳା, ବଡ଼ ଡାକ୍ତରଖାନାର ଡାକ୍ତର ଗୁଡ଼ା ପଥର ହେଇଗଲେଣି। ଆପଣ କାନ୍ଦୁଥିବେ ଛାତି ଫଟେଇକି, ଆଜ୍ଞା ଆମ ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା, ମୁଁ ହଲି ପାରୁନି ବାଲ। ଏ କାହିଁ ଗଳି କରୁଛୁ ଭାଇ? ଆଉ ଗୋଟା ଭାଙ୍ଗିଲେ ପେନ୍ ହୁଅନ୍ତାନି କି? କି ଆମେ ଜାଣିନି ଗୋଟା ଭାଙ୍ଗିଲେ ପେନ୍ ହୁଅନ୍ତା? ଆଜ୍ଞା, ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅର ଗୋଡ଼ ଭାଙ୍ଗିଥିବ, ପିଞ୍ଜରା ହାଡ଼ ଭାଙ୍ଗି ଯାଇଥିବ, ହଲି ପାରୁଥିବନି ପିଲା ଅଣନିଶ୍ୱାସ ହେଇକି, ସାର୍ ମୋ ପୁଅ କାଠ ହେଇଯାଉ ସାର୍, ସାର୍ ମୋ ପୁଅକୁ ଟିକେ ଦେଖନ୍ତୁ ସାର୍। ଏ ରୁହ, ଏ ଆଉ ପଞ୍ଜରା ହାଡ଼ଟା ଭାଙ୍ଗି ଯାଉ, ପେନ୍ ହୁଅନ୍ତାନି କି? ସହିପାରିବେ ଆପଣ? ପର ଲୋକଙ୍କ କଥା ପାଇଁ ଆପଣ କହୁଛନ୍ତି, ଥରେ ନିଜ ପେସେଣ୍ଟକୁ ନେଇକି ଯାଆନ୍ତୁ। ଗୋଟେ ଡବା ରକ୍ତ ପାଇଁ ଆପଣ ଯେତେବେଳେ ଘୁରି ବୁଲିବେ, ସେତେବେଳେ କେହି କହିବେନି, କୋଉ କହିବେନି ରକ୍ତ କୋଉଠି ମିଳେ। ସେଠି ମୁଁ ଯଦି ଥିବି ଆପଣଙ୍କୁ ରକ୍ତ ଆଣିକି ଦେଇଦେବି। ନା ଆଜ୍ଞା, ଆମର ରକ୍ତ ଦେବା ନାହିଁ କେହି ନାହାନ୍ତି, ମୋ ହାତରୁ ନେଇଯାଅ, ନହେଲେ ମୁଁ 5 ଜଣଙ୍କୁ ଚିହ୍ନେଇ ଦେଉଛି, ଏ ଭାଇ ତୁ ଆସ, ମୋର ଚିହ୍ନା ଅଛନ୍ତି, ଇଏ ପେସେଣ୍ଟ ଗୋଟେ ଅସୁବିଧା ପଡ଼ିଛି, ତା ପାଇଁ ତୁ ରକ୍ତ ଦେଇଦେ 250 ଗ୍ରାମ, ସେ ତୋତେ ରକ୍ତ 250 ଗ୍ରାମ ଦେବେ। କୋଉ କରିବ ସେଠି ଆଜ୍ଞା?
ରୋଗୀମାନଙ୍କୁ ଅଳ୍ପ ଖର୍ଚ୍ଚରେ ଚିକିତ୍ସା କରିବା ପାଇଁ ଏକ ତ ବଡ଼ ମେଡିକାଲରେ ବିନା ମୂଲ୍ୟରେ ଚିକିତ୍ସା ହୁଏ।
ମୁଁ ଜାଣି ନାହିଁ। ଆଜ୍ଞା।
ଯଦି କିଛି ପରୀକ୍ଷା ନ ହେଇପାରେ, କୌଣସି ଯନ୍ତ୍ରପାତିରେ ତ୍ରୁଟି ଥାଏ, ତାହେଲେ ସେମାନେ ବାହାରକୁ ଯିବା ପାଇଁ ବାଧ୍ୟ ତ ବିନା ଖର୍ଚ୍ଚରେ ଜଣେ ଗରିବ ଲୋକ ତାର ଅବସ୍ଥା ନାହିଁ ଖର୍ଚ୍ଚ କରିବାର, ତାକୁ ଆପଣ ଯୋଉ ଟାଣି ନିଅନ୍ତି ବଡ଼ ବଡ଼ ନର୍ସିଂ ହୋମ୍।
ନା ସାର୍, ଶୁଣନ୍ତୁ କଥା, ମୋ କଥା ଟିକେ ଶୁଣନ୍ତୁ। ରୋଗଟା ଆଜ୍ଞା ଯେତେବେଳେ ହୁଏ ସେ ବଡ଼ ସାନ ଚିହ୍ନେ ନାହିଁ। ମୋର କହିବା କଥା, କ୍ୟାନ୍ସର ହେଲା ମାନେ କେମୋ ଦେବାକୁ ପଡ଼ିବ ଆଜ୍ଞା। ସିଏ ଗୋଟେ ଧନୀ ଲୋକର ହେଇଥାଉ କି ଗୋଟେ ଗରିବ ଲୋକର ହେଇଥାଉ। ଯେତେବେଳେ ଏଇଠି ଅବହେଳାର ସେମାନେ ଶିକାର ହୁଅନ୍ତି, ମୁଁ ସେତେବେଳେ ତାଙ୍କୁ ଗୋଟେ ନର୍ସିଂ ହୋମକୁ ନେଇଯାଏ। ସେଠି ମୁଁ ଡାକ୍ତରକୁ କୁହେ, ଆଜ୍ଞା ଇଏ ମୋ ଗାଁର ଭାଇଟେ, ମୋ ଭାଇ, ମୋ ପୁତୁରା, ମୋ ଦାଦା ପୁଅ, ଏମିତି କହିକି ମୁଁ ସେମାନଙ୍କୁ ନିଏ। ଆଜ୍ଞା ୟା ପାଇଁ ଟିକେ କ'ଣ ଦେଖିଦିଅନ୍ତୁ, ଟିକେ ସୁବିଧା କରିଦିଅନ୍ତୁ। ସିଏ ଯଦି କ୍ୟାନ୍ସର ପେସେଣ୍ଟ, ସିଏ ଡାକ୍ତର ବି କହିବ କେମୋ, କାରଣ ସେଠି ବି ସେ ଡାକ୍ତର ଗୁଡ଼ା ଅଣ୍ଡର ମେଟ୍ରିକ୍ ନୁହନ୍ତି, ସେମାନେ ବି ଏମିତି କ୍ୱାଲିଫାଏଡ୍। ଏଇ ଡାକ୍ତର ସେଠି ଯାଇକି ନର୍ସିଂ ହୋମ୍ କରିଛନ୍ତି।
ମାନେ ଏଇ ମେଡିକାଲରେ ଯୋଉ ଡାକ୍ତର?
ହଁ, ଆଉ ନର୍ସିଂ ହୋମ୍ କୋଉମାନେ କରିଛନ୍ତି କି? ଏ ସେଇ ଡାକ୍ତର। ଆପଣ ସିନା ସରକାର ମନା କରୁଛନ୍ତି ନାହିଁ, କିନ୍ତୁ ଇଏ ସବୁ ଯାଇକି ସେଇଠି କରୁଛନ୍ତି। ତ ଏଠି କାହିଁକି 5000ଙ୍କ ଭିତରେ ମାନେ ଟାଇମ୍ ନାହିଁ, 5 ସେକେଣ୍ଡ ନାହିଁ। ଆରେ ଭାଇ, ତମ ପେସେଣ୍ଟକୁ 5 ଘଣ୍ଟା ସିଏ ଦେବେ, ଥରେ ଚିନ୍ତା କର। ଯଦି ରୋଗ ପାଇଁ ଯାହା ଖର୍ଚ୍ଚ
ମାନେ ପଇସା ଯୋଉ ନଉଛନ୍ତି ସେମାନେ ଅଧିକା ପଇସା, ସେଇଟା ତାଙ୍କର ପ୍ରକୃତ ନବା ଉଚିତ।
ମୁଁ ସେ କଥା, ଡାକ୍ତରୀ କଥା ମୁଁ କେମିତି କହିବି ଆଜ୍ଞା? ମୁଁ କ'ଣ ଏତେ କଥା ଜାଣିଛି?
କିନ୍ତୁ ଗରିବ ଲୋକଙ୍କ ପକେଟକୁ ଆପଣ ଦେଖନ୍ତେ, ତାଙ୍କ ଅବସ୍ଥାକୁ ଦେଖନ୍ତେ।
ମୁଁ ରୋଗଟାକୁ ଦେଖୁଛି ନା, ଲୋକଟା କଲେବଲ ହଉଛି, ମୁଁ ସେଇଟାକୁ ଦେଖୁଛି।
ସରକାର ଯୋଉ ଗୋଟେ ବ୍ୟବସ୍ଥା କରିଛନ୍ତି, ସେଠି ସେମାନେ କମ ପଇସାରେ ପାଇବେ, ଆପଣ ବେଶୀ ପଇସା।
ଡାକ୍ତରଙ୍କ ପାଖକୁ ଗଲା ଆଉ ଡାକ୍ତର କହୁଛି, ମୁଁ ସାର୍ ବହୁତ କଷ୍ଟ ପାଉଛି ସାର୍, ଜଣେ ଗୋଟେ ପେସେଣ୍ଟ ମୁଁ ଆସିଥିଲା, ବହୁତ କଷ୍ଟ ପାଉଛି ସାର୍, ମୋ ପିଲା ସାର୍ ନିଶ୍ୱାସ ନେଇପାରୁନି ସାର୍, ତା ପେଟ ଉପରେ ଚକ ପଳେଇଛି, ମାନେ ଗାଡ଼ି ଚକ ଚଢ଼ି ଯାଇଛି, 4 ବର୍ଷର ପିଲା ସେ, ମାନେ ନିଶ୍ୱାସ ନେଇପାରୁନି, ଆଖି ଖୋଲିଦେଲାଣି। ଡାକ୍ତର କହୁଛି, ଭାଇ ରହ, ପେସେନ୍ସ ଧର, ମୋର ତ ଫ୍ୟାନ୍ ନାହିଁ, ମୋ ଏସି ଚାଲୁନି, ମୋର ତ ଯିଏ ଆଟେଣ୍ଡାଣ୍ଟ ଅଛି ସିଏ ଆସିନାହିଁ, ମୁଁ ଆହୁରି 5000 ପେସେଣ୍ଟ ଦେଖିବି ନା, ତୋ ନାଇଁ ଖାଲି ଅଧୈର୍ଯ୍ୟ ହେଇଗଲେ ମୁଁ କ'ଣ କରିବି? ନା ଏଇ ପେସେଣ୍ଟଟା ତୋର ନୂଆ, ହା ତୋ ଭଳିଆ ଦେଖ ସେଠି ପଡ଼ିଛି, ତା ମୁଣ୍ଡ ଉପରେ ଚକ ପଳେଇଛି, ହା ସେଠି ଦେଖ ତା ଅଣ୍ଟା ଉପରେ ପଳେଇଛି, ହାଟି ଦେଖ ତା ହାତ ନାହିଁ। ଆଚ୍ଛା, 5 ଜଣଙ୍କର ହାତ ନାହିଁ, ମୁଣ୍ଡ ନାହିଁ, ମୋ ପୁଅ କଥାଟା ମୋତେ ଲାଗିବ କି ନାହିଁ ଆଜ୍ଞା?
Naturally.
ସେତେବେଳେ ମୁଁ କହିବି ନେଇ ଚାଲ ନର୍ସିଂ ହୋମ୍।
ସେଥିରୁ ଆପଣ ନର୍ସିଂ ହୋମରୁ ପାଆନ୍ତି ପରସେଣ୍ଟ?
ହଁ, ସେମାନେ ଦିଅନ୍ତି, ତାଙ୍କର ମାର୍କେଟିଂ ଭଳିଆ କଥାଟା। ଆଚ୍ଛା, ତାଙ୍କର ଯେ 7000 ଟଙ୍କା ଇନକମ୍ ହେବ, ୟା ପାଇଁ ଆସିଲେ ତାକୁ 2000 ଟଙ୍କା ଦିଅ, ଏଇ ଆଉ କ'ଣ।
ଆଉ କୋଉଠୁ କୋଉଠୁ ଆପଣ କମିଶନ ପାଆନ୍ତି? ଆପଣ ଯୋଉ ଟେଷ୍ଟ କରେଇବାକୁ ତାଙ୍କ ସାଙ୍ଗରେ ନେଇଯାଆନ୍ତି?
ସବୁ ଆଜ୍ଞା ଆଜ୍ଞା, ଆପଣଙ୍କର ପରିସ୍ରା ଟେଷ୍ଟ କରିବା ନେଇକି ବୋତଲ ତ ମୁଁ ଆଣିକି ଦେଇଦେବି। ମୋ ବେଗ୍ ଭିତରେ ଏତିକି ଡିସ୍ପୋଭେନ୍ ସିରିଞ୍ଜ ରଖିଛି। ବୁଢ଼ା ଓଳିଆ ଲୋକ, ବୁଢ଼ା ବୁଢ଼ାଳିଆ ଲୋକ, ତାଙ୍କୁ କହିବେ ରକ୍ତ ଟେଷ୍ଟ କରିବା। ଆଚ୍ଛା, କଟକ ମେଡ଼ିକାଲ ଯେଉଁ ଜାଗା, ଆପଣ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, ରକ୍ତ ଟେଷ୍ଟ କରିବା ନାଗି ମାଇଲିଏ, ସେଠି ମେଡ଼ିସିନ କିଣିବା ନାଗି ମାଇଲିଏ, ଝାଡ଼ା ଟେଷ୍ଟ ମାଇଲିଏ। ମଉସା, ତମେ ଗୁରୁଜନ ଲୋକ, ଏଇଠି ବସ, ସାଙ୍ଗେ ସାଙ୍ଗେ ମୁଁ ଟିକେ ସିରିଞ୍ଜ ଖୋଲି ଭିଡ଼ି ନେଉଛି, ସେଇଠି ସାଙ୍ଗେ ସାଙ୍ଗେ ମୁଁ ହଁ, ଆମେ ରକ୍ତ ନେବାଟାକୁ ଭିଡ଼ି ନେବା ବୋଲି କହନ୍ତି।
କଣ କରୁଛନ୍ତି? ଭିଡ଼ି ନଉଛନ୍ତି?
ହଁ। ଏଇଠି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ି ନେଇ, ମୁଁ ତ ଦେଖିକି ଶିଖିଗଲିଣି ନା, ରକ୍ତ ଗୋଟେ ଭିଡ଼ି ନେଇକି ସାଙ୍ଗେ ସାଙ୍ଗେ ମୁଁ ଟେଷ୍ଟ କରି ଆଣି ତାଙ୍କୁ ଦେଇଦେବି।
ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ଦରକାର ନାହିଁ।
ତାହେଲେ ଆପଣ ଏ ମେଡିକାଲ କଥା ଶିଖିଲେ କୋଉଠୁ, ଜାଣିଲେ କୋଉଠୁ, ଟ୍ରେନିଂ ନେଲେ କୋଉଠୁ, ଆପଣଙ୍କ ସାର୍ଟିଫିକେଟ କାହିଁ? ଏ କଥାକୁ ନୋଟ୍ କରାଯାଉ।
ଆଜ୍ଞା ହଁ, ନୋଟ ତମେ କର, ସିଏ ଝିଅ ତମେ କିଛି ବୁଝୁନ।
ଏ କଥାକୁ ନୋଟ୍ କରାଯାଉ ଯେ ସିଏ ଅଦାଲତରେ କହୁଛନ୍ତି ଯେ ମୁଁ ସିରିଞ୍ଜରେ ରକ୍ତ ଭିଡ଼ି ନିଏ।
କାହିଁକି ମାଛ ଛୁଆକୁ ଆଜ୍ଞା ଶିଖେଇବେ ପହଁରା କେମିତି ଶିଖନ୍ତି? ମାଛ ଭାଇ, ତୁ ଛୁଆ ପହଁରା, ଛୁଆ ଭାକୁଡ଼ଟା କେମିତି ପହଁରିବ ତା ବାପା ପାଖରୁ ଶିଖ।
ମାନେ ଆପଣଙ୍କର ବାପା କିଏ ଡାକ୍ତର ଥିଲେ ନା?
ମୁଁ ପରା ମଙ୍ଗଳା ବାଗ କାଠଗୋଲା ସାହି ପିଲା କହୁଛି, ମତେ କ'ଣ ଶିଖେଇବ ମେଡିକାଲ କଥା? ମୁଁ ପରା ଅପରେସନ କରିଦେବି। ଏଗୁଡ଼ା ତ ଛୁଞ୍ଚି ଛାଡ଼ି ଦଉଛନ୍ତି, କଇଁଚି ଛାଡ଼ି ଦଉଛନ୍ତି, ଠିଆ ଠିଆ ମାନେ ଲୋକାଲ ଏନେସ୍ଥେସିଆ ସେଇଠି କାଟିଦେବି। ଅପରେସନ ଚାରିଟା ମୁଁ କରିଛି ନିଜେ।
ମାନେ?
ଏଇ ଯୋଉ ଗର୍ଭପାତ।
ଡାକ୍ତର ନଥିଲେ ମୁଁ ଏଟା ଶିଖିଗଲିଣି ନା।
ଆପଣଙ୍କ ନାଁରେ ଅଭିଯୋଗ ହେଇଛି ରକ୍ତ କେବେ ବିକ୍ରି କରାଯାଏନି, କିନ୍ତୁ ଆପଣମାନେ ରକ୍ତ କୋଉଠୁ ନା କୋଉଠୁ କିଣିକି ଯୋଗାଡ଼ କରିଦିଅନ୍ତି, ଲୋକଙ୍କଠୁ ପଇସା ନେଇକି ଆପଣ ରକ୍ତ ଦେଇଦିଅନ୍ତି।
ଗୋଟେ କଥା ଆଜ୍ଞା, ଆପଣ ସବୁ ମୂର୍ଖଙ୍କ ଭଳିଆ କଥା, ମୋତେ ଭଲ ଲାଗୁନି।
ନାଇଁ, ଲୋକଙ୍କର ଅଭିଯୋଗ ଅଛି ମାନେ।
ଅଭିଯୋଗ ସେଟା ଶୁଣିବା ଦରକାର ନା ଆଗେ ଭାଇ, କୋଉ ପରିସ୍ଥିତିରେ ତମେ ରକ୍ତଟା ଖୋଜୁଛ?
କୁହନ୍ତୁ ଆପଣ, ପରିସ୍ଥିତିଟା କ'ଣ?
ତମ ରକ୍ତ ଯଦି ନ ହବ, ତମ ପେସେଣ୍ଟ ମରିଯିବ। ତମ ପେସେଣ୍ଟଟା ବଡ଼ ନା 500 ଟଙ୍କା ବଡ଼ ଆଜ୍ଞା? ତାର ନିୟମ କହୁଛି, ବ୍ଲଡ ବ୍ୟାଙ୍କକୁ ତମେ ଯିବ, ତମ ରକ୍ତ ଦବ, ତା ବଦଳରେ ଗୋଟେ ରକ୍ତ ଆଣିବ, ପ୍ରୋସେସିଂ ଫି 400 କେତେ ଟଙ୍କା ଆଉ ଅଛି, ତମେ ସେଇଟା ଦବ। ଯଦି ତମ ବଦଳରେ ଲୋକ ନଦେଲା କିଏ, ତମର କେହି ଲୋକ ନାହାନ୍ତି, ତାହେଲେ ମୁଁ ଜଣକୁ ଲୋକ ଡାକିକି ଆଣିବି। ଆଚ୍ଛା, ସିଏ ଲୋକଟା କାହିଁକି ଦେବ ରକ୍ତ? ତା ଭିତରେ ସେବା ମନୋବୃତ୍ତି ନାହିଁ। ସିଏ କହୁଛି ରକ୍ତ ଦେଲା ମାତ୍ରେ 17 ମିନିଟ୍ରେ ରକ୍ତ ହେଇଯାଏ, ରକ୍ତ ଦେବା ମହାକାର୍ଯ୍ୟ ସିଏ ଜାଣିଛି। ଆଚ୍ଛା, ମୋର ସ୍ୱାସ୍ଥ୍ୟ, ମୁଁ ରକ୍ତ ଦେଇପାରିବିନି, ମୋ ସ୍ତ୍ରୀ ମନା କରିଛି, ତେଣୁ ମୁଁ ମୋର ଆଉ ଯାହାକୁ ଡାକିକି ଆଣିବି, ସିଏ ଯେଉଁ ରକ୍ତଟି ଦେବ। ଏରେ ଭାଇ, ସେ ଗୋଟେ ତମ ନାଗି ରକ୍ତ ଦେଲା, ତମର ସିଏ କିଏ? ତମକୁ ଦାଦା ପୁଅ, ତମ ମାଉସୀ ପୁଅ ସିଏ ନା ଗୁଆଦିଆ ବନ୍ଧୁ ସିଏ? ଏ ତମ ଘର କୋଉଠି ଆଠଗଡ଼, ତା ଘର ଏଇଠି ଝାଞ୍ଜିରି ମଙ୍ଗଳା, ସିଏ କାହିଁ ରକ୍ତ ଦେବ? ତାକୁ 5ଟା ଟଙ୍କା ଦିଅ।
କାଠଗଡ଼ାରେ ବସିଥିବା ଉପେନ୍ଦ୍ର ହାତୀ ଜଣେ ମେଡିକାଲ ଦଲାଲ ବୋଲି ତାଙ୍କର ବହୁତ ପରିଚିତି ଅଛି ଏବଂ ଲୋକମାନେ ତାଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ମେଡିକାଲ ଦଲାଲମାନଙ୍କ ନାଁରେ, ସେ ଅଭିଯୋଗକୁ ସେ ସାମ୍ନା କରିବେ ଯେ ବଡ଼ ମେଡିକାଲରେ ଯେଉଁଭଳି ଭାବରେ ଦଲାଲି ଚାଲିଛି, ତାଙ୍କ ଦଲାଲି ର୍ୟାକେଟଟା ଯେଉଁଭଳି ଭାବରେ ଚାଲିଛି, ବସ୍ ଷ୍ଟାଣ୍ଡରୁ ଆରମ୍ଭ କରି କିଛି ଦଲାଲ ଅଛନ୍ତି ସେମାନେ ମେଡିକାଲ ପର୍ଯ୍ୟନ୍ତ, ମେଡିକାଲ ଭିତରେ କିଛି ଦଲାଲ ଅଛନ୍ତି ସେମାନେ ସେଠି ଲୋକମାନଙ୍କୁ ଶୋଷନ୍ତି, ମେଡିକାଲରୁ ନେଇ ତାଙ୍କୁ ନର୍ସିଂହୋମରେ ଶୋଷନ୍ତି। ଆଉ ଏମିତି ଅବସ୍ଥା ଆସି ପହଞ୍ଚିଗଲାଣି ଯେ ଲୋକ ମରିଗଲା ପରେ ମଧ୍ୟ ଏମାନଙ୍କ ହାତ ରହୁଛି କମ୍ ପଇସାରେ ଆମ୍ବୁଲାନ୍ସ ଯୋଗେଇ ଦେବା କି ମଶାଣିକି ନେଇଯିବା କି ସ୍ୱର୍ଗଦ୍ୱାର ନେଇଯିବା।
ଏବେ ପୁଣି ଆହୁରି ଗୋଟେ ଆମର ନୂଆ ଏବେ ମୁଁ ଖୋଲୁଛି ଯେ ଆପଣଙ୍କ ଅସ୍ଥି ନେଇକି ଗଙ୍ଗାରେ ପକେଇବା ନାଗି ବି ଗୋଟେ ଗ୍ରୁପ୍ ତିଆରି କରୁଛି ଆମେ। ମାନେ କେବଳ ସେବା, ୟା ଭିତରେ ଆଉ ଦ୍ୱିତୀୟ କଥା କିଛି ନାହିଁ।
ସେବା ଭିତରେ ଅର୍ଥ ଅଛି। ଅର୍ଥର ଲୋଭ ଆପଣମାନଙ୍କୁ ଏତେ ତଳକୁ ନେଇଯାଉଛି ଯେ ଲୋକଙ୍କୁ ଆପଣ ହଇରାଣ କରୁଛନ୍ତି।
ଶୁଣନ୍ତୁ।
ଆପଣ ବାହାନା
ମୁଁ ହଇରାଣ କରୁଛି ଗୋଟେ କଥା କହୁ ସାର୍, 5ଟା କେସ୍ ମୁଁ ଆପଣଙ୍କୁ କହିଦେଉଛି। ମାନେ ବଡ଼ ମେଡ଼ିକାଲ ଭିତରେ ଡାକ୍ତରମାନଙ୍କ ପାଖରେ ଟାଇମ୍ ନାହିଁ। ସିଏ ବର୍ତ୍ତମାନ ନର୍ସିଂ ହୋମ୍ ଓରିଏଣ୍ଟେଡ୍, ସମସ୍ତଙ୍କର ଗୋଟେ ଗୋଟେ ନର୍ସିଂ ହୋମ୍ ଅଛି। ଏଠି ସିଏ ଚାହୁଁଛନ୍ତି ଯେ ପେସେଣ୍ଟ ଏଠି ଛାଡ଼, ଟିକେ ଯଦି ମାଲ ପାଣି ଅଛି ଆଗେ ପଚାରି ଦେଉଛନ୍ତି, କ'ଣ ଘଟଣା ତମର? ନା ସାର୍, ମୁଁ ଗୋଟେ ଏଇଠି ଗୋଟେ ତହସିଲଦାର ଅଛି କି ମୁଁ ଏଠି ଅମୁକ ଅଛି କି ମୋର ମାସକୁ ଦରମା ଏତିକି ଟଙ୍କା, ମୋର ବିଜନେସ୍ ଚାଲିଛି, ମୋର ଖଣି ଅଛି। ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି ଏ ପେସେଣ୍ଟକୁ ଏଠି ରଖନି, ସୁତୁରେଇ କହୁଛନ୍ତି ଆପଣ ଏଠି କାହିଁ ବେକାର ଟର୍ଚର ହେଉଛନ୍ତି, ଚାଲୁନାହାନ୍ତି ଏଇ ନର୍ସିଂ ହୋମ୍ ଅଛି, ମୋ ନିଜ ନର୍ସିଂ ହୋମ୍, ସେଇଠି ଦେଖେଇବେ। ତାମାନେ ସେ ଜାଣିଗଲେ କେଉଁଟା ହାତୀଟା, ଇଏ ହାତୀ ନୁହଁ, ମାଲଦାର ହାତୀ କେଉଁଠି, ଯେଉଁଠି ଝଡ଼େଇଲେ ଝଡ଼ିବ, ମୁଣ୍ଡ ବଥା ହେଇଥିବ, ସେମାନଙ୍କୁ କହିବେ ତମେ ଗୋଟେ କାମ କର, ଏଠି ତ ନିମୋନିଆ ହେଇକି ମରିଯିବ ନା କ'ଣ ତମେ, ଏଟା ନାହିଁ ତମ ଦେହରେ, ଆଙ୍ଗୁଳି ଖେଞ୍ଚିଲେ ଗଳି ଯାଉଛି, ଇଏ ପେସେଣ୍ଟ ଏମିତି କରିଦେବେ ଦୁଇଥର ବେକୁ। ଆଚ୍ଛା, ପେସେଣ୍ଟଟା ଯେହେତୁ ଦୁସ୍ଥ ପରିସ୍ଥିତି ଥିବ, ଏମିତି ହେଇଯିବ, ଗଲାଣି ଆଉ ନାହିଁ, କାଠ ହେଇଗଲାଣି, ଥଣ୍ଡା, ମରିଯିବ, ଏମିତି କହିଲେ ସାଙ୍ଗେ ସାଙ୍ଗେ ଆପଣ ନେଇକି ପଳେଇବେ ସେଠି। ତ ଇଏ ହେଉଛି ଗୋଟେ କେସ୍, ମାନେ ବଡ଼ ଡାକ୍ତରଖାନାର ବଡ଼ କଥା, ଯେଉଁଟାକି ସରକାରୀ ନିୟମ କରିଛନ୍ତି, ମାନେ ପ୍ରାଇଭେଟ୍ ନର୍ସିଂ ହୋମ୍ କରିବା କଥା ନୁହେଁ। କେଉଁମାନେ କେଉଁ କରିଛି ନର୍ସିଂ ହୋମ୍ ପଚାରନ୍ତୁ ଯାଇକି, କେଉଁ ଡାକ୍ତରମାନେ ସେଠି ଯାଉଛନ୍ତି ଥରେ ପଚାରନ୍ତୁ। 2 ନମ୍ବର କଥା, ମାନେ ମଣିଷ ଭଳିଆ ସେମାନେ ଆଉ ଟ୍ରିଟମେଣ୍ଟ କରୁନାହାନ୍ତି। ସମସ୍ତେ କହୁଛନ୍ତି ଚାଲ ବଡ଼ ମେଡ଼ିକାଲକୁ ଯିବା, ବଡ଼ ମେଡ଼ିକାଲକୁ ଯିବା। ଆଜ୍ଞା, ମୋ ଆଖି ଆଗରେ ଜଣେ ପେସେଣ୍ଟକୁ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଲେ, ପିଚାରେ ଦେଲେ, ତାର କେମିତି ଦେଇଦେଲା, ତାର କୁଆଡ଼େ ଗଳି ନାହିଁ, ମାନେ ଟୋଟାଲି ପାଣିଟା ଛାଡ଼ି ଦେଇଛନ୍ତି, ତାର ଏପଟେ ପେଣ୍ଟ ଫେଣ୍ଟ ହେଲାଣି। ଇଏ କହୁଛି ବହୁତ ସିରିୟସ୍ ପେସେଣ୍ଟ, ପରିସ୍ରା କରିଦେଲାଣି କ'ଣ, ମାନେ ଟୋଟାଲି ତା ଦେହ ଭିତରକୁ ପଶିନାହିଁ, ଟାଇମ୍ ନାହିଁ।
ତାମାନେ ଅନ୍ୟମନସ୍କ ନା ଭିଡ଼ କ'ଣ ହେଇଛି ସେଟା?
ଅନ୍ୟମନସ୍କ ହେବେ, ତୋର କ'ଣ ହେଲା କହି ଫୁଟି ଦେଇଛନ୍ତି, ତାର କୋଉଠି ଗଳିଲା କିଏ ଜାଣୁଛି?
ଓହୋ, ତାକୁ ଅଲଗା
ଇଏ ଗୋଟେ କଥା। 2 ନମ୍ବର କଥା ସାର୍, ଗୋଟେ ପେସେଣ୍ଟ ଶୋଇଛି, ପୁରା ସିରିୟସ୍ ପେସେଣ୍ଟ, ମାନେ କୋମା ପରି, ମାନେ ମରିଯିବ କି ଏମିତି ଅଛି, ମୁଁ ସେଇଠି ଠିଆ ହେଇଛି, ଆଉ ଜଣେ ପେସେଣ୍ଟକୁ ଦେଖୁଛି, ହଠାତ୍ ଚାହିଁଦେଲା ବେଳକୁ ତାକୁ ସେଲାଇନ୍ ଦିଆହେଇଛି, ସେଲାଇନ୍ ସରିଗଲାଣି, ଇଏ ରକ୍ତ ଉଠିକି ସେ ବୋତଲ ହାଫ୍ ହେଇଗଲାଣି ସେଠି, ମାନେ ସିଏ ସରିକି ଚାଲିକି ସେଠି ପେସେଣ୍ଟ, ସେଠି କ'ଣ ନର୍ସ ନାହାନ୍ତି ନା ସେଟା ଦରମା ନେଉନାହାନ୍ତି?
ବଡିରୁ ବ୍ଲଡ ଚାଲିଗଲାଣି।
ଇଏ ଗୋଟେ କେସ୍। ଡାକ୍ତର ଛୁଞ୍ଚି ଫୁଡ଼ି ଦେଇକି ପଳେଇଛି, ଛୁଞ୍ଚିଟା ନାଗିଛି ଖାଲି ଏଇ ଯେଉଁ ତା ଉପରେ ସିରିଜଟାକୁ ଧରିକି ପଳେଇଛି। ମାନେ ଏତେ ଅବହେଳା। ଯୋଉଠି ଦେଖିବେ କୁକୁର ଶୋଇଥିବ, ଲେଖା ହେଇଥିବ 3ଟା ବାଲ୍ଟି ଏଠାରେ ପ୍ଲାଷ୍ଟିକ ଗ୍ଲାସ ପକାନ୍ତୁ, ଛୁଞ୍ଚି ଭଙ୍ଗା ଡିସ୍ପୋଜାଲ ସିରିଞ୍ଜି ପକାନ୍ତୁ, ଏଠାରେ ଗଜ କପଡ଼ା ରକ୍ତ ଲଗା ଲୁଗା, ଏଠି କଟା ହାତ ପକାନ୍ତୁ, ସେଇ ସାଇଡ଼ରେ ସପ ମସିଣା ପକେଇ ଶୋଇଥିବେ। ସେମାନେ ପେସେଣ୍ଟ ଆଜ୍ଞା? ଯଦି ମନ୍ତ୍ରୀ ଲେବୁଲର ଚିହ୍ନା ଥିବ ଆପଣଙ୍କୁ ବେଡ୍ ମିଳିବ, 4000 5000 ପେସେଣ୍ଟ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ। ସେ ଜାଗାରେ ମୁଁ କହୁଛି ଆଜ୍ଞା ନୁହଁ ଏଠି ଘଟଣା, ସେପଟକୁ ଚାଲ।
ଡାକ୍ତରଖାନାର କିଛି କର୍ମଚାରୀ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି, ଆପଣ ସବୁବେଳେ ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କୁ କହୁଛନ୍ତି ଏଠି ଡାକ୍ତର ନାହାନ୍ତି, ସେ ସବୁ ପଢୁଛନ୍ତି, ସେମାନେ କ'ଣ ଦେଖିବେ, ତମେ ପଳେଇ ଆସ।
କାହିଁ କହୁଛି?
କ'ଣ ହେଇଛି ସେ ଘଟଣା?
ଆଜ୍ଞା, ସେଠି ଯେଉଁ ପେସେଣ୍ଟ ଆସିବେ, ଆପଣ ଭାବିବେ 5 ଥର ଡାକ୍ତର ଆସିକି ଦେଖୁଛନ୍ତି, ସେଗୁଡ଼ା ଡାକ୍ତର ନୁହଁ, ସେଗୁଡ଼ା ଷ୍ଟୁଡେଣ୍ଟ, ସେଇ ଯେଉଁ ମାନେ SCB medical college student. ତାଙ୍କର ରିପୋର୍ଟ କିଛି କାମ ଦେବ ନାହିଁ। ପ୍ରଫେସର ସକାଳ 8ଟା ବେଳେ ଥରେ ଆସିବେ, ରାତି 8ଟା ବେଳେ ଥରେ ଆସିବେ। ଆପଣ ଭାବୁଛନ୍ତି 5 ଥର ଡାକ୍ତର ଦେଖୁଛନ୍ତି, ସିଏ ଶିଖୁଛନ୍ତି ସେଇଠି। ଆଚ୍ଛା, ଆପଣଙ୍କର ପେସେଣ୍ଟର ପେଟରେ ଏମିତି ଆବୁ ହେଇଯାଇଛି, ହାତ ମାରିପାରୁନି, କଷ୍ଟ ପାଉଛି, ତାକୁ ସହି ଦେଇକି ଡାକ୍ତର ଆସି କହିବେ actually you know this is the tumour କହି ତାକୁ ଚିପିବେ। ଡାକ୍ତର ପେସେଣ୍ଟମାନଙ୍କୁ ଦେଖେଇବେ, ତାଙ୍କ ଛାତ୍ରମାନଙ୍କୁ, ସେମାନେ ଶିଖିବେ। ଆଚ୍ଛା, ଆଉ ଜଣେ ସାର୍, ସାର୍ ଏଇଟା କ'ଣ ଦବେଇଲେ ସେ କାଟୁଛି, ସେ ଆ ଏଗୁଡ଼ା କ'ଣ ମେସିନ୍, ଏଗୁଡ଼ା କ'ଣ ମୋଟର ସାଇକେଲ ତମ ପାଖକୁ ରିପେୟାର, ତମେ କ'ଣ ଗ୍ୟାରେଜ ଗୋଟେ ମଣିଷ ନା, ସେଇ ଜାଗାରେ ମୁଁ କହେ ବେଟର ସେଠିକି ପଳାଅ ତମେ।
ଟ୍ରିଟମେଣ୍ଟ କରିବା କଥା। ଆପଣଙ୍କ ନାଁରେ ଅଛି ଯେ ଅବୈଧ ଗର୍ଭପାତରେ ମ୍ୟାକ୍ସିମମ୍ ଆପଣଙ୍କ ଗୋଷ୍ଠୀର ଲୋକମାନଙ୍କର ହାତ ଅଛି ଏବଂ ସେଥିପାଇଁ ଜଣେ ଗୋଟେ ଅଦ୍ଭୁତ ଅଭିଯୋଗ ଆସିଛି। ମୁଁ ଅଭିଯୋଗକାରୀ ବିଜୟ ମହାନ୍ତିଙ୍କୁ କାଠଗଡ଼ାକୁ ଡାକିବାକୁ ଚାହିଁବି। ବିଜୟ ମହାନ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କର କିଛି ଏମିତି ସମସ୍ୟା ହେଇଛି ଯେଉଁଥିପାଇଁ ସିଏ ତାଙ୍କ ଜୀବନଟା ନଷ୍ଟ ହେଇଗଲା।
ମୋ ନାଗି
ବିଜୟ ମହାନ୍ତିଙ୍କୁ ଆସିବା ପାଇଁ ଅନୁମତି
ଦିଆଗଲା।
ୟାକୁ ଛୁଇଁ କଣ ଯାହା କହିବେ ସତ କହିବେ? ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବିଜୟ ବାବୁ ଆପଣଙ୍କର କ'ଣ ସମସ୍ୟା ହେଇଥିଲା?
ଆଜ୍ଞା,
ଏଇ ବାବୁ ଆପଣଙ୍କ କ'ଣ ଅସୁବିଧା କରିଥିଲେ ଟିକେ କହିବେ ଅଦାଲତରେ?
ଆଜ୍ଞା, ମୋ ସ୍ତ୍ରୀକୁ ମୁଁ ପ୍ରଥମ ଥର ପାଇଁ ଆସିଥିଲି ମେଡ଼ିକାଲ ନେଇକରି। ତାର ପିଲାପିଲି ହେବାର ଥିଲା, ପୁଅ ହେବ କି ଝିଅ ହେବ ଆଙ୍କୁ ଆସି କହିଲି। କହିଲା ପରେ କହିଲେ ହଁ ଆମେ ଅଲ୍ଟ୍ରାସାଉଣ୍ଡ କରିଦେବୁ, ଆଉ ପୁଅ ହେବ କି ଝିଅ ହେବ କହିବୁ। ସିଏ ମୋ ସ୍ତ୍ରୀକୁ ମୋତେ ବସେଇ ଦେଇ ଗୋଟେ ଥଣ୍ଡା ବୋତଲ ଧରିଦେଇ ମୋ ସ୍ତ୍ରୀକୁ ନେଇ ପଳେଇଲେ। ସ୍ତ୍ରୀକୁ ନେଇକରି ପଳେଇଲା ପରେ
ମେଡ଼ିକାଲ ଭିତରେ ନା ବାହାରକୁ?
ବାହାରକୁ ନେଇକରି ପଳେଇଲେ। କହିଲେ ଆମେ ନର୍ସିଂ ହୋମରେ ଦେଖେଇକିରି ଆଣୁଛୁ। ନେଇଗଲା ପରେ ସେଠି ଯାଇକି ଦେଖିଲା ବେଳକୁ ସ୍ତ୍ରୀ ମୋର ଟୋଟାଲି ଅପରେସନ୍ କରିଦେଇଛନ୍ତି।
ମାନେ ଆବର୍ସନ କରିଦେଇଛନ୍ତି?
ଅପରେସନ୍ କରିଦେଇ ଅପରେସନ୍ ତ କଲେ କଲେ, ତାପରେ ଆଉ ପିଲା ହିଁ ରହୁନି।
କ'ଣ ଇଏ ଘଟଣାଟା?
ମୁଁ କହୁଛି, ମୁଁ ସାର୍ କହୁଛି, ମୁଁ ତ ପୁରା ଦେଖିବା ଶିଖିବା ଲୋକ, ମୁଁ ତ ଭୁଲ ଭାଲ କରିବିନି। ଏବେ ସରକାର ନିୟମ କରିଦେଇଛନ୍ତି ଗର୍ଭପାତଟା ଗୋଟେ ଅବୈଧ, ମାନେ 3 ମାସ ପରେ ଆଉ କରିପାରିବନି, ମା ଉପରେ ବିପଦ ଅଛି। ଆଚ୍ଛା, ଇଏ ଚେଙ୍ଗଡ଼ା ଟୋକା ସ୍ତ୍ରୀ କି ଯଦି ମୋତେ, ମୁଁ ତା ସ୍ତ୍ରୀ ବୋଲି ଜାଣିନାହିଁ, ସିଏ ଚୁଡ଼ିଦାର ପଞ୍ଜାବୀ, ସିନ୍ଦୁର ନାହିଁ, ଶଙ୍ଖା ନାହିଁ। ଆଚ୍ଛା, ସ୍ତ୍ରୀ ବସିଛି, ଇଏ ଖାଲି ସେଠି ଚୁଙ୍ଗୁ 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 ହେଉଛି ଏଇଠି ସେ ଗାଇନିକ୍ ଡିପାର୍ଟମେଣ୍ଟ ଆଗରେ। ମୁଁ ଆରେଷ୍ଟ ହେଇଯିବ, ମୁଁ ଜାଣି ସାରିଲିଣି ଏଇଟା ଆବର୍ସନ କେସ୍। ଆଉ ମୁଁ ତାକୁ ପାଖକୁ ଯାଇ ଚୁପି ପଚାରିଲି କେତେ ମାସ ହେଇଛି? ନା 3 ମାସ। ମୁଁ କହିଲି ଆଚ୍ଛା ହଉ, ଆଚ୍ଛା ସେଇଟା ମୋ ସ୍ତ୍ରୀ, ମୋର ଛୁଆ ହେବାର ଅଛି, ମୁଁ ଅଲ୍ଟ୍ରାସାଉଣ୍ଡ କରିବା ନାଗି ଅଛି, ମୋତେ ଏତେ କଥା କହିଲେନି। ମୁଁ କହିନି ଏଇଠିରେ ବାପା, ମାନେ 3 ମାସ ଠିକ୍ ଟାଇମ୍ରେ ଆସୁଛୁ, 3 ମାସ 1 ହେବ ଆରେଷ୍ଟ ହେବା କଥା, ଏଇଠି ତୁ ଲମ୍ବା ଲାଇନ୍ ଲାଗି ତୋ ସ୍ତ୍ରୀର ପିଲା ବି ଏଇଠି ହେଇଯିବ। ତା ସ୍ତ୍ରୀ ପାଇଁ କଥା ମୁଁ କହିନି, ମୁଁ ଆଉ ଅପରେସନ୍ କରିବ ନାହିଁ, ଲେଟ୍ ହେଇଯିବ, 5 ଦିନ ଲାଗିବ, 8 ଦିନ ଲାଗିବ, ମୋ ସାଙ୍ଗରେ ଆସ କହି 2 ଜଣ ଯାକୁ ଶୁଣ, ରୁହ ରୁହ, ଖାଲି ଏକିଟିଆ କ'ଣ କଥାବାର୍ତ୍ତା କରୁଛ।
ଆଜ୍ଞା, ସେତିକି କହିବ ମତେ।
ଆଚ୍ଛା, ମୁଁ ନେଇକି ଗଲି, ମୁଁ ଡାକ୍ତରକୁ ଯାଇ କହିଲି ଆଜ୍ଞା ଗୋଟେ 3 ମାସ କେସ୍ ଅଛି। ଆଉ ତା ଡାକ୍ତର ଜାଣିଛି ମୋ ଠାର, ତାର ଗଲା ଅପରେସନଟା କରିଦେଲା। ଆଚ୍ଛା, ବୁଝ ବୁଝ ଆସିଲା କହୁଛି ମୁଁ ଅଲ୍ଟ୍ରାସାଉଣ୍ଡ କରିବା ନାଗି ଆସିଥିଲି। କି ତ ପାଟର କ'ଣ ବେଙ୍ଗ ପଶିଥିଲା?
ନାଇଁ ନାଇଁ, ଆପଣ ପଚାରିବେ ନାହିଁ ଯେତେବେଳେ
ସ୍ତ୍ରୀ ତ ତୋ ସ୍ତ୍ରୀ ତ ତୋରି ପିଲା ଜନ୍ମ ହବ, ଲାଜ କରୁଥିଲୁ କାହିଁକି ତୁ? ଆଚ୍ଛା, ଝିଅ ସ୍ତ୍ରୀକୁ ଜିନ୍ସ ଟି ସାର୍ଟ ପିନ୍ଧିକି ଆଣିଲୁନି? ଆଚ୍ଛା, ମୁଁ ଦେଖୁଛି ଝିଅ ଗୁଡ଼ା ପ୍ରାୟ ଟାଇମ୍ ଆମର ସେଇ କେସରେ ଆସନ୍ତି।
ଠିକ ଅଛି,
ଯୋଉଟା କି ଲୁଚେଇ ଲୁଚେଇ ଚୁପଚାପ କାମ ସେଗୁଡ଼ା।
ଯଦି ଜଣେ କହିପାରୁନି, ଜାଣିପାରୁନି କୌଣସି ପ୍ରକାର ଗୋଟେ, ଆପଣ ବୁଝିବେ କ'ଣ?
ଆମେ ବୁଝିଯିବା ନା।
ଓଲଟାଟା ବୁଝିବେ, ଆପଣ ବହୁତ ଅଧିକା ବୁଝିଗଲେ।
ଆଜ୍ଞା।
ତ ମୁଁ ମାନ୍ୟବର ବିଚାରପତିଙ୍କୁ କହିବି ଏଙ୍କ ବୁଝିବାରେ ତ୍ରୁଟି ଯୋଗୁଁ ଜଣଙ୍କର ଜୀବନ ନଷ୍ଟ ହେଇଗଲା। ବିଜୟ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ତ ଅଦାଲତ ସାମ୍ନାରେ ସିଧାସଳଖ ଜଣା ପଡ଼ିଲା ଯେ ଆପଣ ଆପଣ ଲୋକଙ୍କଠୁ ରକ୍ତ ନିଜେ ନେଇଯାଉଛନ୍ତି ଅବୈଧ ଗର୍ଭପାତ କରିବା ପାଇଁ।
ସ୍ତ୍ରୀ ଗୁଡାକୁ ଗାର୍ଲଫ୍ରେଣ୍ଡ ଭଳିଆ କ'ଣ ନେଇକି ଆସୁଛ ଦୌଡୁଛ ପୁଣି।
ସିଏ କହିନାହାନ୍ତି, ଯଦି ସିଏ କହିଥାନ୍ତେ, ତାଙ୍କଠୁ ବୁଝିଥାନ୍ତେ, ତା ନ ବୁଝି ନ ସୁଝି ତାହେଲେ ଆପଣ ରୋଗୀମାନଙ୍କୁ କ'ଣ ଦିଗ୍ଦର୍ଶନ ଦଉଥିବେ?
ଆମେ କି ଭୁଲ କରୁଛେ ଆଜ୍ଞା? ଡାକ୍ତରଖାନାରେ, ବଡ଼ ଡାକ୍ତରଖାନାରେ ପୁରା ଛୁଞ୍ଚି ବାହାରୁଛି, ଡାହାଣ ଗୋଡ଼ ଭାଙ୍ଗିଥିବ, ବାଁ ଗୋଡ଼ ଅପରେସନ କରିଦେଉଛନ୍ତି। ଏତିକି ଏତିକି ଗଜକନା ପେଟ ଭିତରୁ ବାହାରୁଛି, ସାଲାଇନି କଇଁଚି ବାହାରୁଛି। ମୋତେ ବେଳେ ବେଳେ ଲାଗୁଛି ୟା ପରେ ନର୍ସ ଫର୍ସ ଗୁଡ଼ା ତା ଭିତରୁ ବାହାରିବେ। ମାନେ ସେମାନଙ୍କ ଭୁଲ ହଉନାହିଁ, ମୁଁ ଗୋଟେ ଜାଣିନାହିଁ, ସାହାଯ୍ୟ କରୁ କରୁ ଥରେ ଅଧେ ଭୁଲ ହୁଏନି କ'ଣ? ମଣିଷଟା ମୁଁ, ମୋର ଭୁଲ ହବନି କେମିତି? ଏଇଟା ଭୁଲ।
ଠିକ ଅଛି ଉପେନ୍ଦ୍ର ବାବୁ, ଉପେନ୍ଦ୍ର ବାବୁଙ୍କ ନାଁରେ ଯାହା ଅଭିଯୋଗ ଥିଲା, ମେଡ଼ିକାଲର ଦଲାଲି କରୁଥିବା ଅଭିଯୋଗ ତାଙ୍କ ନାଁରେ ରୋଗୀ, ରୋଗୀଙ୍କ ସମ୍ପର୍କୀୟମାନେ ଏବଂ ଜନତା ବି ଅଭିଯୋଗ କରିଛନ୍ତି। ସବୁ ଅଭିଯୋଗ ଥୋଇଲି। ଏବେ ମୁଁ ଉଚିତ ବିଚାର ଆଶା କରିବି ବିଚାରପତିଙ୍କ ପାଖରୁ।
ଉପେନ୍ଦ୍ର ବାବୁ।
ଆଜ୍ଞା।
ଆପଣ ମେଡ଼ିକାଲରେ ଲୋକଙ୍କୁ ସେବା କରିବା ବାହାନାରେ ତାଙ୍କୁ ଶୋଷଣ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି, ତାଙ୍କର ଅସହାୟ ଅବସ୍ଥାରେ ଆପଣ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି।
ଆଉ ମୁଁ ଯଦି ନ ରହିବି, ସେମାନେ ମରଣ ମୁହଁକୁ ପଳେଇବେ, ଏତିକି ବି ଜାଣିଥାନ୍ତି, କିଛି ଜାଣିନାହାନ୍ତି ସେମାନେ।
ଆଡଭୋକେଟ୍ ବରାଳଙ୍କର ଯୁକ୍ତି ଏବଂ ଆପଣଙ୍କ ଉତ୍ତର ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଆପଣ ବହୁତ ଭୁଲ କରିଛନ୍ତି, ବହୁତ ଅପରାଧ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଆଉ ତାକୁ ଏଇ ସପ୍ତାହ ଭିତରେ ଦାଖଲ କରିବେ। ତା ଛଡ଼ା ସରକାରଙ୍କୁ ମୋର ମଧ୍ୟ ଏଇ ଅନୁରୋଧ ଯେ ଡାକ୍ତରମାନଙ୍କ ଏଇ ଯେଉଁ ଅବହେଳା, ଯେଉଁଥିପାଇଁ ପେସେଣ୍ଟମାନେ ଏପଟ ସେପଟ ହେଉଛନ୍ତି, ଠିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି, ତାଙ୍କ ପ୍ରତି ଦୃଷ୍ଟି ଦିଆଯାଉ। ହସ୍ପିଟାଲରେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯନ୍ତ୍ରପାତି କିଣା ହେଉଛି, ବନ୍ଦୋବସ୍ତ କରାଯାଉଛି, କିନ୍ତୁ କୌଣସି ହସ୍ପିଟାଲରେ କୌଣସି ଜିନିଷ କାମ ଦେଉନି, କିନ୍ତୁ ଅଥଚ ସେଇ ଜିନିଷ ସବୁ ନର୍ସିଂ ହୋମ୍ରେ କାମ ଦେଉଛି। ଏଥିପ୍ରତି ସରକାରଙ୍କ ଧ୍ୟାନ ମୁଁ ଆକର୍ଷଣ କରୁଛି। ଆଶା କରୁଛି ଡାକ୍ତରମାନେ ଏଥିପ୍ରତି ସତର୍କ ହେବେ, ଏଭଳିଆ ଭୁଲ କରିବେନି। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସେବା କରିବା, ସେବା ଛାଡ଼ି ସେମାନେ ଅର୍ଥ ଉପାର୍ଜନରେ ଲାଗି ପଡ଼ିଛନ୍ତି। ତେଣୁ ଏଭଳିଆ ଭୁଲ ନ ହେଉ, ସରକାର ଏମାନଙ୍କ ପ୍ରତି ଉପଯୁକ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଡାକ୍ତରମାନେ ମାନବ ସେବା ମାଧବ ସେବା ଭାବି ନିଜ କାମ କରନ୍ତୁ। ତରଙ୍ଗ ଅଦାଲତ ଆଜି ପାଇଁ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା?
ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?